କୌଣସି କ୍ୟାନ୍ସର ସାଙ୍ଗରେ ଉଠିଲେ, ବସିଲେ, ଖାଇଲେ, କୌଣସି ସମ୍ପର୍କ ରଖିଲେ ବି କ୍ୟାନ୍ସର ସ୍ପ୍ରେଡ୍ ହୁଏ ନାହିଁ। ଇଏ ଭାଇରସ୍ ଭଳିଆ ନୁହଁ। ଭାଇରସ୍ ଅଛି, ଯେମିତି କମନ୍ ଫ୍ଲୁ ହଉ କିମ୍ବା କୌଣସି କୋଭିଡ ଭାଇରସ୍ ହଉ କି HIV ହଉ, ଏସବୁରେ ଆମର ଯଦି ଆମର ପାଟିର ଫ୍ଲୁଇଡ୍ ହଉ କିମ୍ବା ବ୍ଲଡ୍ ହଉ କିମ୍ବା ସାଙ୍ଗରେ ଖାଇଲେ, ଉଠିଲେ, ବସିଲେ ହେବାର ଚାନ୍ସେସ୍ ଥାଏ। ବଟ୍ କ୍ୟାନ୍ସର ସାଙ୍ଗରେ ଉଠିଲେ, ବସିଲେ, ରହିଲେ, ମିଳାମିଶା କଲେ କୌଣସି ସ୍ପ୍ରେଡ୍ ହୁଏ ନାହିଁ। ତ ହେରିଡିଟାରୀ କ୍ୟାନ୍ସର ତ 5 to 10% of କେସେସରେ କ୍ୟାନ୍ସର ଇନହେରିଟ୍ ହେଇଥାଏ ନେକ୍ସଟ ଜେନେରେସନକୁ। ସେଇ ସବୁ ପର୍ଟିକୁଲାରଲି ଯଦି ତାଙ୍କର ସେମିତି ଜର୍ମଲାଇନ୍ ମ୍ୟୁଟେସନ୍ ତାକୁ କୁହନ୍ତି, ତାଙ୍କର ଗେମେଟ୍ସରେ ଯଦି ମ୍ୟୁଟେସନ୍ ଥିବ, ତାହେଲେ ସେଇଟା ତାଙ୍କ ପିଲାମାନଙ୍କୁ ଯାଇପାରେ। ପ୍ରେଗନେନ୍ସି ଟାଇମ୍ରେ କ୍ୟାନ୍ସର ଡିଟେକ୍ଟ ହେଲେ ଆମେ ଫାର୍ଷ୍ଟ ଟ୍ରାଇମିଷ୍ଟରରେ ତାଙ୍କୁ କେମୋଥେରାପି ଦେଇନଥାଉ, କାରଣ ସେ ସମୟରେ କେମୋଥେରାପି ଦେଲେ ତ ସେ ପିଲାର ଯେଉଁ ଏମ୍ବ୍ରିଓଜେନେସିସ୍ ଉପରେ ଖରାପ ପ୍ରଭାବ ପକାଇଥାଏ ଏବଂ ପିଲାଟି ଗୋଟେ ଡିଫେକ୍ଟିଭ ପିଲା ହେବାର ଚାନ୍ସେସ୍ ଅଧିକ ଥାଏ।
କ୍ୟାନ୍ସର ଭ୍ୟାକ୍ସିନ ଗୋଟେ କିଛି ଥାଏ କି? ତାର ମାନେ ପ୍ରୋସେସଟା କ'ଣ? What is cancer vaccine?
Cancer vaccine ହେଉଛି ଯେମିତିକି ଇମ୍ୟୁନୋଥେରାପି ବିଷୟରେ ଆମେ କହିଲେ, ଇମ୍ୟୁନୋଥେରାପି ହେଉଛି ଗୋଟେ ପେସିଭ୍ ଇମ୍ୟୁନାଇଜେସନ୍ ଆମକୁ ଦେଇଥାଏ। ତ ଭ୍ୟାକ୍ସିନ୍ ହେଉଛି କ'ଣ ନା ଗୋଟେ ଇନଆକ୍ଟିଭେଟେଡ୍ ଆଣ୍ଟିଜେନ୍ ଆମ ଭିତରକୁ ଦେଉଛେ, ଡ୍ରଗ୍ର ଗୋଟେ ଇନଆକ୍ଟିଭେଟେଡ୍, ଗୋଟେ ଅର୍ଗାନିଜମର ଇନଆକ୍ଟିଭେଟେଡ୍ ଫର୍ମଟା ଆମ ଭିତରକୁ ଦେଉଛେ, ଯିଏକି ଆମ ବଡି ଭିତରେ ଗୋଟେ ଆଣ୍ଟିବଡି ଫର୍ମେସନ୍ କରୁଛି ଏବଂ କ୍ୟାନ୍ସର ହେବାକୁ ପ୍ରିଭେଣ୍ଟ କରୁଛି। ତ ଆଜି 2024ରେ ଆମ ପାଖରେ ଦୁଇଟି ଭ୍ୟାକ୍ସିନ୍ ଆଭେଲେବଲ୍ ଅଛି। ଗୋଟେ ହେଉଛି ହ୍ୟୁମାନ୍ ପାପିଲୋମା ଭାଇରସ୍ ଭ୍ୟାକ୍ସିନ୍, ଆଉ ଗୋଟେ ହେଉଛି ହେପାଟାଇଟିସ୍ ବି ଭ୍ୟାକ୍ସିନ୍। ତ ହ୍ୟୁମାନ୍ ପାପିଲୋମା ଭାଇରସ୍ ଭ୍ୟାକ୍ସିନ୍ ଯଦି ଆମେ ନେଉଛେ, 9 ବର୍ଷରୁ 14 ବର୍ଷର ପିଲାମାନଙ୍କୁ ଯଦି ଆମେ ଦେଉଛେ, ତାହେଲେ ସେଇଟା ଦୁଇଟି ଡୋଜ୍ ଦିଆଯାଏ। ଗୋଟିଏ ଡୋଜ୍, ତାର 6 ମାସ ପରେ ଆଉ ଗୋଟେ ସେକେଣ୍ଡ ଡୋଜ୍ ଦେଇଥାଉ। 15 ବର୍ଷରୁ 26 ବର୍ଷ ମଧ୍ୟରେ ଯେଉଁମାନେ ଥାଆନ୍ତି, ଝିଅ ପିଲା କିମ୍ବା ପୁଅ ପିଲା, ତାଙ୍କୁ ତିନୋଟି ଡୋଜ୍ ଦିଆଯାଏ। ପ୍ରଥମ ଡୋଜ୍, ମାସେ ପରେ ଦ୍ୱିତୀୟ ଡୋଜ୍, 6 ମାସ ପରେ ତୃତୀୟ ଡୋଜ୍। ଏ vaccine, human papilloma virus vaccine ଦେଲେ ତାର କ'ଣ ଲାଭ ହୁଏ ନା ସେ ଭ୍ୟାକ୍ସିନ୍ ଯୋଗୁଁ ଆମେ ଆନୋରେକ୍ଟାଲ କ୍ୟାନ୍ସର କିମ୍ବା ଭଲଭାଲ କ୍ୟାନ୍ସର କିମ୍ବା ଭେଜାଇନାଲ କ୍ୟାନ୍ସର କିମ୍ବା ସର୍ଭାଇକାଲ କ୍ୟାନ୍ସର, ଅରୋଫେରିଞ୍ଜିଆଲ କ୍ୟାନ୍ସରକୁ ଆମେ ପ୍ରିଭେଣ୍ଟ କରିପାରିବା। ଆଉ ଯଦି ଆମେ ହେପାଟାଇଟିସ୍ ବି ଭ୍ୟାକ୍ସିନ୍ ଦେଉଛେ, ତାର ତିନୋଟି ଡୋଜ୍ ଥାଏ। ପ୍ରଥମ ଡୋଜ୍ର ମାସେ ପରେ ଦ୍ୱିତୀୟ ଡୋଜ୍, ତାର 6 ମାସ ପରେ ତୃତୀୟ ଡୋଜ୍। ଏହାଦ୍ୱାରା ଆମେ ଯେଉଁ ଲିଭର କ୍ୟାନ୍ସରକୁ ଆମେ ପ୍ରିଭେଣ୍ଟ କରିପାରିବା, ଯେଉଁଟାକି ହେପାଟାଇଟିସ୍ ଆସୋସିଏଟେଡ୍ ଥାଏ।
କ୍ୟାନ୍ସର ଡିଜିଜଟା ଫର୍ଟିଲିଟି ଉପରେ କେମିତି ଇଫେକ୍ଟ ପକାଏ?
ଏଇଟା ଗୋଟେ ବହୁତ ଭଲ କ୍ୱେଶ୍ଚନ୍। ଫର୍ଟିଲିଟି ଉପରେ କ୍ୟାନ୍ସର କେମୋଥେରାପି ହଉ କିମ୍ବା ରେଡିଏସନ୍ ଥେରାପି ଯଦି ଆମେ ପେଲଭିସ୍ ଆବଡୋମେନକୁ ଦଉଛେ, ତାହେଲେ ଏଇଟା ଆମର ଫର୍ଟିଲିଟି ଉପରେ ଇଫେକ୍ଟ ପକାଏ, ଇନଫର୍ଟିଲିଟି ହେଇପାରେ। ତ ୟଙ୍ଗ ଏଜ୍ରେ, ପର୍ଟିକୁଲାରଲି ୟଙ୍ଗ ଆଡୋଲିସେଣ୍ଟ ଏଜ୍ ଗ୍ରୁପ୍ରେ ଯେଉଁ କ୍ୟାନ୍ସର ଥାଏ, ତାଙ୍କୁ ଟ୍ରିଟମେଣ୍ଟ କରିବା ପୂର୍ବରୁ, କୌଣସି ରେଡିଏସନ୍ କେମୋଥେରାପି କରିବା ପୂର୍ବରୁ କିମ୍ବା ସର୍ଜରୀ ପୂର୍ବରୁ ଆମେ ତାଙ୍କୁ କାଉନସେଲିଂ କରିଥାଉ ଯେ ତାଙ୍କର ଫ୍ୟାମିଲି କମ୍ପ୍ଲିଟ୍ ଅଛି ନା ନାହିଁ, କେଉଁମାନେ ମ୍ୟାରିଡ୍ ଅଛନ୍ତି କି ନା ନାହିଁ, ତାଙ୍କର ଫ୍ୟାମିଲି କମ୍ପ୍ଲିଟ୍ ଅଛି ନା ନାହିଁ, କି ତାଙ୍କୁ ସେମାନେ ଅଧିକ ଆଉ ଫ୍ୟାମିଲି ବଢ଼େଇବାକୁ ଚାହୁଁଛନ୍ତି କି। ଯଦି ଫ୍ୟାମିଲି କମ୍ପ୍ଲିଟ୍ ନଥାଏ କି ମ୍ୟାରିଡ୍ ନଥାନ୍ତି, ତାଙ୍କୁ ଆମେ ଆଡ଼ଭାଇସ୍ କରିଥାଉ ଯେ sperm preservation in case of male ଆଉ ଉସାଇଟ୍ ପ୍ରିଜର୍ଭେସନ୍ ଫିମେଲ୍ ମାନଙ୍କରେ, ଉସାଇଟ୍ କିମ୍ବା ଏଗ୍ ପ୍ରିଜର୍ଭେସନ୍। ତ ତାଙ୍କର ଡିମ୍ବାଣୁକୁ କ୍ରାୟୋ ପ୍ରିଜର୍ଭ କରି ରଖାଯାଏ, ଫ୍ରିଜ୍ କରି ରଖାଯାଏ ସିମ୍ପଲି। ତ ତାଙ୍କୁ ଗୋଟେ ବର୍ଷକୁ କିଛିଟା ଚାର୍ଜେସ୍ ପଡ଼େ, ଯେଉଁଟାକି ଆମର ଅଛନ୍ତି ଇନଫର୍ଟିଲିଟି କନସଲଟାଣ୍ଟ ଅଛନ୍ତି, ଆମର ଗୁଡ଼ାଏ ଫର୍ଟିଲିଟି ସେଣ୍ଟର ଅଛି, ସେମାନଙ୍କ ପାଖରେ ଡେଡିକେଟେଡ୍ ସବୁ ସେଟଅପ୍ ଅଛି, ସୁବିଧା ଅଛି। ଆମେ ତାଙ୍କ ପାଖକୁ ପଠାଇଥାଉ। ସେମାନେ ତାଙ୍କର ଏଗ୍କୁ ନେଇ ପ୍ରିଜର୍ଭ କରିଥାନ୍ତି ଫିମେଲ୍ ମାନଙ୍କରେ କି ମେଲ୍ ମାନଙ୍କର ତାଙ୍କର ସ୍ପର୍ମକୁ ପ୍ରିଜର୍ଭ କରିଥାନ୍ତି, ଯେଉଁଟାକୁ ସେମାନେ ଲେଟର ଅନ୍ ଟ୍ରିଟମେଣ୍ଟ କମ୍ପ୍ଲିଟ୍ ପରେ ତାକୁ ୟୁଟିଲାଇଜ୍ କରି ସେମାନେ ଇନଭିଟ୍ରୋ ଫର୍ଟିଲାଇଜେସନ୍ କରି ପିଲାଟେ ତାଙ୍କର ରଖିପାରିଥାନ୍ତି।
ଏମିତି କେବେ ହେଇଛି ସାର୍, ଗୋଟେ ପ୍ରେଗନେଣ୍ଟ ଲେଡି ଯେତେବେଳେ ପ୍ରେଗନେଣ୍ଟ ଅଛି, ସେତେବେଳେ ହିଁ କ୍ୟାନ୍ସର ଡିଟେକ୍ଟ ହେଇଛି ତା ବଡିରେ? ଏମିତି କେବେ case ହେଇଛି କି?
ନିଶ୍ଚିତ। ମୋ ନିଜର କେସ୍ ଅଛନ୍ତି ଏବେ ବି ପ୍ରେଗନେନ୍ସି ଟାଇମ୍ରେ କ୍ୟାନ୍ସର, ଚାରି ଜଣ ଅଛନ୍ତି, ଯେଉଁମାନେ ମେଜରିଟି ଅନଫର୍ଚୁନେଟଲି ତାଙ୍କର ଆଡ଼ଭାନ୍ସ ଷ୍ଟେଜ୍ରେ ହିଁ ଜଣାପଡ଼ିଥିଲା। ଆଉ ସେମାନଙ୍କୁ ସବୁ ଆମେ ଥାଏ ତାର first trimester, second trimester, third trimester. So pregnancy ଟାଇମ୍ରେ କ୍ୟାନ୍ସର ଡିଟେକ୍ଟ ହେଲେ ଆମେ ଫାର୍ଷ୍ଟ ଟ୍ରାଇମିଷ୍ଟରରେ ତାଙ୍କୁ କେମୋଥେରାପି ଦେଇନଥାଉ, କାରଣ ସେ ସମୟରେ କେମୋଥେରାପି ଦେଲେ ତ ସେ ପିଲାର ଯେଉଁ ଏମ୍ବ୍ରିଓଜେନେସିସ୍ ଉପରେ ଖରାପ ପ୍ରଭାବ ପକାଇଥାଏ ଏବଂ ପିଲାଟି ଗୋଟେ ଡିଫେକ୍ଟିଭ ପିଲା ହେବାର ଚାନ୍ସେସ୍ ଅଧିକ ଥାଏ। ତେଣୁ ସେକେଣ୍ଡ, ଥର୍ଡ ଟ୍ରାଇମିଷ୍ଟରକୁ ଆମେ କେମୋଥେରାପି ଦେଇଥାଉ, ବଟ୍ ଫାର୍ଷ୍ଟ ଟ୍ରାଇମିଷ୍ଟରରେ ଆମେ ତାକୁ ଆଭଏଡ୍ କରିଥାଉ। ଏବଂ ପିଲାଟି ଜନ୍ମ ହେବା ପରେ ବି ଯଦି ମାଟେ କେମୋଥେରାପିରେ ଥାଏ, ତାକୁ ଆମେ ବ୍ରେଷ୍ଟ ଫିଡିଂକୁ ଆଭଏଡ୍ କରିଥାଉ, ତାଙ୍କୁ ମନା କରିଥାଉ।
ଯୋଉ ପିଲାଟି ଜନ୍ମ ହୁଏ, ତାକୁ କ୍ୟାନ୍ସରର କୌଣସି କିଛି ଇଫେକ୍ଟ ଦେଖିବା ପାଇଁ ପଡେ କି?
କହୁଛନ୍ତି ଯେ ହେରିଡିଟାରୀ କ୍ୟାନ୍ସର।
ହଁ।
ତ ହେରିଡିଟାରୀ କ୍ୟାନ୍ସର ତ 5 to 10% of କେସେସରେ କ୍ୟାନ୍ସର ଇନହେରିଟ୍ ହେଇଥାଏ ନେକ୍ସଟ ଜେନେରେସନକୁ। ସେଇ ସବୁ ପର୍ଟିକୁଲାରଲି ଯଦି ତାଙ୍କର ସେମିତି ଜର୍ମଲାଇନ୍ ମ୍ୟୁଟେସନ୍ ତାକୁ କୁହନ୍ତି, ତାଙ୍କର ଗେମେଟ୍ସରେ ଯଦି ମ୍ୟୁଟେସନ୍ ଥିବ, ତାହେଲେ ସେଇଟା ତାଙ୍କ ପିଲାମାନଙ୍କୁ ଯାଇପାରେ। ଗୋଟେ ହେଉଛି ସୋମାଟିକ୍ ମ୍ୟୁଟେସନ୍, ଗୋଟେ ହେଉଛି ଜର୍ମଲାଇନ୍ ମ୍ୟୁଟେସନ୍। ସୋମାଟିକ୍ ମ୍ୟୁଟେସନ୍ ପିଲାଙ୍କ ପାଖକୁ ଟ୍ରାନ୍ସଫର ହୁଏ ନାହିଁ, ବଟ୍ ଜର୍ମଲାଇନ୍ ମ୍ୟୁଟେସନ୍ ଯଦି ତାଙ୍କର ଗେମେଟ୍ସରେ ମ୍ୟୁଟେସନ୍ ହେଉଛି, ତାହେଲେ କ୍ୟାନ୍ସରର ଓଭରଅଲ୍ 5 to 10% କେସେସରେ ପିଲାଙ୍କ ପାଖକୁ ଯିବାର ଚାନ୍ସେସ୍ ଥାଏ। ଯେମିତି ଗୋଟେ ଏକ୍ଜାମ୍ପଲ, ବ୍ରେଷ୍ଟ କ୍ୟାନ୍ସର ପେସେଣ୍ଟସରେ ଯଦି BRCA mutation ଥାଏ, BRCA ଜିନ୍ର ମ୍ୟୁଟେସନ୍ ଥାଏ, ତାହେଲେ ସିଏ ତାଙ୍କ ପିଲାମାନଙ୍କ ପାଖକୁ ଯିବାର ଚାନ୍ସେସ୍ 60 to 80% ଥାଏ।
ଯଦି ଆମେ ଲେଡିଜ ମାନଙ୍କ କଥା କହିବା, ବିଭିନ୍ନ ପ୍ରକାରର କ୍ୟାନ୍ସର, ଯଦି ଆମେ ଲେଡିଜଙ୍କ କଥା, ଯେମିତି ବ୍ରେଷ୍ଟ କ୍ୟାନ୍ସର କଥା ସାର୍ ଆପଣ କହିଲେ, ତାର ମାନେ ନେକ୍ସଟ ଷ୍ଟେପ କଣ ରହିବ? ମାନେ ସେ ପାର୍ଟଟାକୁ ହଟା ଦିଆଯାଏ ୟା କଣ ହୁଏ ବ୍ରେଷ୍ଟ କ୍ୟାନ୍ସର ଥିବା ପେସେଣ୍ଟ ମାନଙ୍କର?
ଯଦି ମାର ଗୋଟିଏ ପିଲା ଥିବା ସମୟରେ ପେଟ ଭ୍ରୂଣରେ ତାର ଯଦି ବ୍ରେଷ୍ଟ କ୍ୟାନ୍ସର ଡିଟେକ୍ଟ ହେଉଛି, ତାହେଲେ ସେଇ ସମୟରେ ପ୍ରଥମ ଟ୍ରାଇମିଷ୍ଟରରେ ଆମେ ଦେଖୁ ଯେ ସେ ବ୍ରେଷ୍ଟ କ୍ୟାନ୍ସରଟେ ପ୍ରଥମେ ଆମେ ବାୟୋପ୍ସିରେ ପ୍ରୁଫ୍ କରିଥାଉ ଏବଂ ତାପରେ ଆମେ ଦେଖୁ କୋଉ ଷ୍ଟେଜରେ ଅଛି। ଯଦି ଅର୍ଲି ଷ୍ଟେଜରେ ଅଛି, ତାହେଲେ ବ୍ରେଷ୍ଟ କ୍ୟାନ୍ସରକୁ ଆମେ ସର୍ଜରୀ କରିଦେଇଥାଉ। ଯଦି ସିଏ ଅର୍ଲି ଷ୍ଟେଜରେ ନାହିଁ, ଯଦି ଲୋକାଲି ଆଡଭାନ୍ସଡ କିମ୍ବା ଆଡଭାନ୍ସ ଷ୍ଟେଜରେ ଅଛି, ତାହେଲେ ତାକୁ ପ୍ରଥମେ ସର୍ଜରୀ କରିହେଉନି, ତାହେଲେ ଆମେ ତାକୁ କେମୋଥେରାପି ଦେବାକୁ ପଡ଼ିବ। Chemotherapy, some sort of medicine ଦେବାକୁ ପଡ଼େ। ଆଉ ସେ ମେଡିସିନ ଦେବା ପାଇଁ ଆମେ ପ୍ରଥମ ଟ୍ରାଇମିଷ୍ଟରରେ ଦେଇନଥାଉ, ତାକୁ ୱେଟ୍ କରିଥାଉ, ନହେଲେ ପିଲାଟି ଉପରେ ଖରାପ ପ୍ରଭାବ ପଡ଼ିବ। ସେକେଣ୍ଡ ଥାର୍ଡ ଟ୍ରାଇମିଷ୍ଟରରେ ଆମେ ତାକୁ ମେଡିସିନରେ ଷ୍ଟାର୍ଟ କରିଥାଉ ଏବଂ ପିଲାଟି ଜନ୍ମ ହେବା ପରେ ତାକୁ ଆମେ ସର୍ଜରୀ କରିଥାଉ। ଯଦି ତାର ସର୍ଜରୀ ହେବାର ଅବସ୍ଥାରେ ନଥାଏ, ଆଡଭାନ୍ସ ଷ୍ଟେଜରେ ଥାଏ, ତାହେଲେ ଖାଲି ମେଡିସିନ ହିଁ ଆମେ କଣ୍ଟିନ୍ୟୁ କରିଥାଉ ଏବଂ ପିଲାଟିକୁ ବ୍ରେଷ୍ଟ ଫିଡିଂ କରିବାକୁ ମନା କରିଥାଉ।
କ୍ୟାନ୍ସର ବଡି ଟୁ ବଡି ଯାଇପାରେ କି, ଲାଇକ୍ ଫୁଡ ସେୟାରିଂ ହେଲେ କିମ୍ବା ସାଙ୍ଗରେ ଖାଇଲେ? ଏମିତି କିଛି ଥଟ୍ସ ଅଛି କି ଲୋକମାନଙ୍କ ପାଇଁ? ୟାର ସତ୍ୟତାଟା କଣ?
ଓପିଡିରେ ବି ଆମର ପେସେଣ୍ଟର ଫ୍ୟାମିଲି ମେମ୍ବର୍ସ ମାନେ ଆସି ପଚାରନ୍ତି ଯେ ବହୁତ ଡରିଥାନ୍ତି, ସ୍କେପ୍ଟିକ୍ ଥାନ୍ତି ଯେ ପିଲାମାନେ, ଛୋଟ ଛୋଟ ପିଲାମାନେ ଘରେ ଅଛନ୍ତି, ଜେଜେମା ଜେଜେବାପା ସହିତ ଖାଉଛନ୍ତି, କ'ଣ କରିବା ସାର୍? ତ ବହୁତ ବ୍ୟସ୍ତ ହୁଅନ୍ତି। ସେଇ କେସ୍ରେ କହି ରଖୁଛି ଯେ କୌଣସି କ୍ୟାନ୍ସର ସାଙ୍ଗରେ ଉଠିଲେ, ବସିଲେ, ଖାଇଲେ, କୌଣସି ସମ୍ପର୍କ ରଖିଲେ ବି କ୍ୟାନ୍ସର ସ୍ପ୍ରେଡ୍ ହୁଏ ନାହିଁ। ଇଏ ଭାଇରସ ଭଳିଆ ନୁହଁ। ଭାଇରସ ଅଛି, ଯେମିତି କମନ୍ ଫ୍ଲୁ ହଉ କିମ୍ବା କୌଣସି କୋଭିଡ ଭାଇରସ ହଉ କି HIV ହଉ, ଏସବୁରେ ଆମର ଯଦି ଆମର ପାଟିର ଫ୍ଲୁଇଡ୍ ହଉ କିମ୍ବା ବ୍ଲଡ୍ ହଉ କିମ୍ବା ସାଙ୍ଗରେ ଖାଇଲେ, ଉଠିଲେ, ବସିଲେ ହେବାର ଚାନ୍ସେସ୍ ଥାଏ। ବଟ୍ କ୍ୟାନ୍ସର ସାଙ୍ଗରେ ଉଠିଲେ, ବସିଲେ, ରହିଲେ, ମିଳାମିଶା କଲେ କୌଣସି ସ୍ପ୍ରେଡ୍ ହୁଏ ନାହିଁ।
ଯଦି ଜଣେ ମ୍ୟାରିଡ କପଲଙ୍କର କୌଣସି ଇଣ୍ଟର କୋର୍ସ ବେଳେ ସେଇଟା ବି କ୍ୟାନ୍ସର ସ୍ପ୍ରେଡ ହେଇଯାଏ କି? ଯଦି ସ୍ୱାମୀ ପାଖରେ ଥିବା ୟା ସ୍ତ୍ରୀ ପାଖରେ ଥିବା, ଏମିତି ହୁଏ କି ସାର୍?
ମେଜରିଟି କ୍ୟାନ୍ସର କୌଣସି ରିଲେସନସିପରେ ସ୍ପ୍ରେଡ୍ ହୁଏ ନାହିଁ।
ନର୍ମାଲ ପିପଲ ମାନଙ୍କୁ କଣ ମେସେଜ ଦେବାକୁ ଚାହିଁବେ କ୍ୟାନ୍ସର ପାଇଁ?
ପ୍ରଥମ କଥା ହେଲା, ଆପଣମାନେ କ୍ୟାନ୍ସର ସିମ୍ପଟମ୍ସ ଜାଣନ୍ତୁ ଏବଂ ସ୍କ୍ରିନିଂ ବିଷୟରେ ଜାଣନ୍ତୁ, ଗୋଟେ ଯୋଉଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ। ତ କ୍ୟାନ୍ସରକୁ ଶୀଘ୍ର ଜାଣିଲେ ଆମେ କ୍ୟାନ୍ସରକୁ ଜିତିପାରିବା, ଭଲ କରିପାରିବା। ତ ଶୀଘ୍ର ଜାଣିବା ପାଇଁ ପ୍ରଥମ ହେଲା ଆମେ ସିମ୍ପଟମ୍ସ ଜାଣିବା ଯେ କ୍ୟାନ୍ସର ସିମ୍ପଟମ୍ସ କ'ଣ କ'ଣ, ଯୋଉଟା ଆମେ ଡିସ୍କସନ୍ କଲେ, ତାକୁ ଟିକେ ଧ୍ୟାନ ଦେବେ। ଏବଂ ଦ୍ୱିତୀୟ ହେଲା ସ୍କ୍ରିନିଂ। ସ୍କ୍ରିନିଂ ଏବେ ଇଣ୍ଟରନ୍ୟାସନାଲ ଗାଇଡଲାଇନ୍ ହିସାବରେ ଗୋଟେ ହେଉଛି breast cancer screening, lung cancer screening ଆଉ ସର୍ଭାଇକାଲ କ୍ୟାନ୍ସର ସ୍କ୍ରିନିଂ। ଆଉ ହେଲା ଆମର ତ ବ୍ରେଷ୍ଟ କ୍ୟାନ୍ସର ସ୍କ୍ରିନିଂରେ 40 ବର୍ଷରୁ ଉର୍ଦ୍ଧ୍ୱ ମହିଳାମାନେ ବର୍ଷକୁ ଥରେ ମାମୋଗ୍ରାଫି ସ୍କାନ୍। ମାମୋଗ୍ରାଫି ହେଉଛି ସମଥିଙ୍ଗ ଲାଇକ୍ ଅଲ୍ଟ୍ରାସାଉଣ୍ଡ। ତ ବର୍ଷକୁ ଥରେ ମାମୋଗ୍ରାଫି କରିବା 40 ବର୍ଷରୁ ଉର୍ଦ୍ଧ୍ୱ ମହିଳାମାନେ, ଯେଉଁଥିରେ କି ଆମେ କୌଣସି ଗୋଟେ ଯଦି ଭିତରେ ଟ୍ୟୁମରଟେ ବଢୁଥିବ, ବହୁତ ଶୀଘ୍ର ଆମେ ତାକୁ ଡିଟେକ୍ଟ କରିପାରିବା ଏବଂ ଭଲ କରିପାରିବା। ଲଙ୍ଗ କ୍ୟାନ୍ସର ସ୍କ୍ରିନିଂରେ କ'ଣ, ଯଦି 50 ବର୍ଷରୁ ଉର୍ଦ୍ଧ୍ୱ କୌଣସି ବ୍ୟକ୍ତି ଯଦି ସ୍ମୋକିଂ କରୁଥାନ୍ତି ଲମ୍ବା ସମୟ ପାଇଁ, ସେମାନେ ବର୍ଷକୁ ଥରେ ଲୋ ଡୋଜ୍ର ସିଟି ସ୍କାନ୍, ଚେଷ୍ଟର ଗୋଟେ ଲୋ ଡୋଜ୍ର ସିଟି ସ୍କାନ୍ କରିବେ ବର୍ଷକୁ ଥରେ, ଯାହାଦ୍ୱାରା କି ଆମେ ସେ ଡିଟେକ୍ଟ ଡିଜିଜ୍କୁ ସିମ୍ପଟମ୍ସ ଆସିବା ପୂର୍ବରୁ ବି ଡିଟେକ୍ଟ କରିପାରିବା ଏବଂ ତାକୁ ଭଲ କରିପାରିବା। ସର୍ଭାଇକାଲ କ୍ୟାନ୍ସର, ଯୋଉଟାକି ଗାଇନିକ୍ ପାର୍ଟର ତଳ ଭାଗରେ ଥାଏ, ସର୍ଭାଇକାଲ କ୍ୟାନ୍ସର ହେଉଛି ଆମ ଓମେନ୍ ମାନଙ୍କ ଭିତରେ second most common after breast cancer। ତ ସର୍ଭାଇକାଲ କ୍ୟାନ୍ସରକୁ ବି ଆମେ ଇଏ କରିବା, ସ୍କ୍ରିନ୍ କରିପାରିବା। 21 ବର୍ଷରୁ ଉର୍ଦ୍ଧ୍ୱ କୌଣସି ଝିଅ କିମ୍ବା ମହିଳାମାନେ, ସେମାନେ 3 ବର୍ଷକୁ ଥରେ ତାଙ୍କର ଯୋଉ ପ୍ରାଇଭେଟ ପାର୍ଟରୁ ଟିକେ ଫ୍ଲୁଇଡ୍ ନେଇ ପାପସ୍ମିୟର ଟେଷ୍ଟିଂ କରନ୍ତି, ମାଇକ୍ରୋସ୍କୋପରେ ଦେଖନ୍ତି। 3 ବର୍ଷକୁ ଥରେ ପାପସ୍ମିୟର ଟେଷ୍ଟିଂ କରନ୍ତୁ। ଗାଇନିକୋଲୋଜିଷ୍ଟକୁ କନସଲ୍ଟ କରିବେ, ସେମାନେ ଟିକେ ଛୋଟ ଟିକେ ସ୍ପାଚୁଲାରେ ଟିକେ ଫ୍ଲୁଇଡ୍ ନେଇ ତାକୁ ମାଇକ୍ରୋସ୍କୋପରେ ଦେଖିବେ। 3 ବର୍ଷକୁ ଥରେ ଆମେ ଯଦି ଦେଖିବା, ତାହେଲେ ଆମେ ସର୍ଭାଇକାଲ କ୍ୟାନ୍ସରକୁ ଇଭେନ୍ ପ୍ରି କ୍ୟାନ୍ସର ଷ୍ଟେଜରୁ ଡିଟେକ୍ଟ କରିପାରିବା ଏବଂ ଭଲ କରିପାରିବା।
ତ
ଆଉ ଗୋଟେ ହେଲା ଆମର କଲନ କ୍ୟାନ୍ସର ସ୍କ୍ରିନିଂ। ତ କଲନ କ୍ୟାନ୍ସର ଯଦି ଆମର କୌଣସି ଫ୍ୟାମିଲି ହିଷ୍ଟ୍ରି ଅଛି, ତାହେଲେ ଆମେ ହାଇ ରିସ୍କ ଗ୍ରୁପରେ ଯିବା। ଯଦି ନାହିଁ ବି, ତାହେଲେ 45 ବର୍ଷରୁ ଉର୍ଦ୍ଧ୍ୱ କୌଣସି ବ୍ୟକ୍ତି କଲୋନୋସ୍କୋପି କରିବା ଏବଂ ପ୍ରତି 5 ବର୍ଷକୁ ଥରେ କଲୋନୋସ୍କୋପି କରି ଆମେ ଚେକଅପ୍ କରି ନେବା ଉଚିତ ଏବଂ ସେ ରୋଗକୁ ଆମେ ଜଲ୍ଦି ଡିଟେକ୍ଟ କରିପାରିବା ଏବଂ ତାକୁ ଭଲ କରିପାରିବା। ତେଣୁ କ୍ୟାନ୍ସର ସିମ୍ପଟମ୍ସ ଆଉ ସ୍କ୍ରିନିଂ, ଏଇ ଦୁଇଟା ବିଷୟରେ ଆମେ ଜାଣିଥିଲେ ଆମେ ଏ ରୋଗକୁ ବହୁତ ଶୀଘ୍ର ୱିନ୍ କରିପାରିବା।
ଲୋକଙ୍କ ମାଇଣ୍ଡରେ ଯୋଉ ମିଥଟା ଅଛି କି କ୍ୟାନ୍ସର ହେଲେ ହିଁ ଲୋକ ଡେଥ୍ କରିଯାଆନ୍ତି, ତ ଏଇଟାରେ କଣ ଅଛି, ଆପଣ ମନ୍ତବ୍ୟ କଣ ଦଉଛନ୍ତି?
ମୁଁ କନଫିଡେଣ୍ଟଲି କହୁଛି ଯେ ଯଦି ରୋଗକୁ ଆମେ ଶୀଘ୍ର ଜାଣିପାରୁଛେ, ଆମେ ନିଶ୍ଚୟ ଭଲ ହେଇପାରିବା। ଏବେ ବି ଆମ ଭିତରେ ବହୁତ ରୋଗୀ ଅଛନ୍ତି ଯେଉଁମାନେ କି 10 ବର୍ଷ, 12 ବର୍ଷ, 15 ବର୍ଷ, 20 ବର୍ଷ ବଞ୍ଚୁଛନ୍ତି। ବହୁତ କ୍ୟାନ୍ସର ରୋଗୀ ଅଛନ୍ତି, କ୍ୟାନ୍ସରରୁ ଭଲ ହେଇ ସେମାନେ କ୍ୟାନ୍ସର ଡେଥ୍ ହଉନାହାନ୍ତି, ସେମାନେ ସମ୍ ଅଦର ରିଜନ ଯୋଗୁଁ ଡେଥ୍ ହେଉଛି। ତେଣୁ ଆମେ ଶୀଘ୍ର ରୋଗକୁ ଜାଣିଲେ ଆମେ ତାକୁ ଜିତିପାରିବା, ଭଲ ହେଇପାରିବା। ଏବେ ବି ଇଣ୍ଟରନ୍ୟାସନାଲ ଡାଟା କହୁଛି ମୋର ଦେନ୍ 60% କ୍ୟାନ୍ସରକୁ ଆମେ କ୍ୟୁର କରିପାରୁଛେ। ବଟ୍ ଇଣ୍ଡିଆନ୍ ଡାଟା ବି କହୁଛି about 50% of Indian cancer patient also can be cured।
ତ 50%, ଅଧା ଲୋକ କ୍ୟାନ୍ସର ପେସେଣ୍ଟ ଭଲ ହେଉଛନ୍ତି। ତାକୁ ଆମେ ଆହୁରି ଅଧିକ କରିପାରିବା ଯଦି ଆମେ ସେ ରୋଗକୁ ଶୀଘ୍ର ଜାଣିପାରିବା। ଆଉ ଗୋଟିଏ ନେକ୍ସଟ କଥା ହେଉଛି ଯେ ପ୍ରିଭେନ୍ସନ୍, ଯୋଉଟାକି କ୍ୟାନ୍ସରକୁ ଆମେ କେମିତି ପ୍ରିଭେଣ୍ଟ କରିପାରିବା। ତ ଆମେରିକାରେ ରିସର୍ଚ୍ଚ ଷ୍ଟଡି ହେଇ ସେମାନେ ଦେଖିଛନ୍ତି ଯେ 42% of cancer can be prevented. ତ ଗୁଡ଼ାଏ ତା ଭିତରେ ରହୁଛି, ଗୋଟେ ସ୍ମୋକିଂ ରହିଲା, ଟୋବାକୋ, ଓରାଲ ଟୋବାକୋ ରହୁଛି, କିମ୍ବା ଆମର ଆଲକୋହଲ ରହୁଛି, କିମ୍ବା ମେଦବହୁଳତା ଯୋଉଟା ଓବେସିଟି ରହୁଛି, ବେଡ୍ ଡାଏଟ୍ ହ୍ୟାବିଟ୍ ରହୁଛି। ଏସବୁ ହେଉଛି ଯଦି ଆମେ ତାକୁ ମଡିଫାଇ କରିପାରୁଛେ, ଲାଇଫଷ୍ଟାଇଲ ମଡିଫାଇ କରିପାରୁଛେ, ଏସବୁରୁ ଆମେ ଦୂରରେ ରହିପାରୁଛେ, ଭଲ ଲାଇଫଷ୍ଟାଇଲ ମେଣ୍ଟେନ୍ କରୁଛେ, ତାହେଲେ 42% cancer can still be prevented. ତ କ୍ୟାନ୍ସରର ମାତ୍ରା ବି କମିଯିବ ଏବଂ ତାକୁ ଆମେ ଯଦି ଶୀଘ୍ର ଡିଟେକ୍ଟ କରିପାରୁଛେ, ତ ଆମେ ତାକୁ ଜଲ୍ଦି ଭଲ ବି ଶୀଘ୍ର ଭଲ କରିପାରିବା।
Thank you so much, sir. ତ ଯୋଉ ଯେତିକି ବି ଦର୍ଶକ ଦେଖୁଛନ୍ତି, କ୍ୟାନ୍ସର ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା ସମସ୍ତଙ୍କ ମନରେ ଯୋଉ ଭୟ ରହିଛି, କ୍ୟାନ୍ସର ହେଲେ ଆମେ କରିବୁ କ'ଣ, କୋଉ ଡକ୍ଟରଙ୍କ ପାଖକୁ ଯିବୁ, କ'ଣ ମାନିବୁ, ଖାଇବୁ କ'ଣ, ତ ଏସବୁ ଜିନିଷକୁ ନେଇ ଅନେକ ଆଲୋଚନା କରୁଥିଲେ ଡକ୍ଟର ମୋ ସହିତ। ଏବଂ ଆପଣମାନେ ଯେବେ ବି କ୍ୟାନ୍ସରର କୌଣସି ସିମ୍ପଟମ୍ସ ତ ଆପଣମାନେ ଶୁଣିଲେ, ଯେତେବେଳେ ବି ଆପଣ କିଛି ବି ମନରେ ଭୟ ଜାତ ହଉଛି, ତ ତୁରନ୍ତ ଆସନ୍ତୁ ଏବଂ ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ ଯେ କ'ଣ ହେଇଛି ଏବଂ ବୋଧ ହୁଏ ସେତେବେଳେ ହିଁ ଆପଣ ନିଜର କେୟାର ଭଲସେ ନେଇପାରିବେ। ରହୁଛି, ନମସ୍କାର।